ଏଇଟା ଉପରେ ନା ତଳେ ପାହାଡ଼ର?
କୋଉଟା? ଏଇଟା।
ହଁ, ଆମେ ଯୋଉଠି ରହିଛୁ।
ଆଉ ତ ସେ ଘର ଉପରେ ତ ପାହାଡ଼ ଅଛି। ମାନେ ସେ ଘର ରାସ୍ତା।
ଘର ଉପରେ ତ ଆହୁରି, ହଁ, ଏଇ ଘର ଉପରେ ତ ଆହୁରି ପାହାଡ଼ ଅଛି। ଏଇଟା ଅଧାରେ।
ରାସ୍ତାଟା।
ଏଇଗା ଜାଗା ଦେଖାଯାଉଛି ନା ଟିକି ଟିକି।
ପାହାଡ଼ ଉପରେ।
ଆଉ ପାହାଡ଼ ଉପରେ ପରା ଏଇଗା ସବୁ।
ମାନେ ଆ ଉପରକୁ ଆଉ ଟିକେ ବି ରାସ୍ତା ଅଛି।
ୟା ଉପରେ ବି ଆହୁରି ରାସ୍ତା ଅଛି, ଆହୁରି ଘର ଅଛି।
ଆଟା ଯୋଉ ଏଇପଟ ଦେଖା, ଏଇପଟ ଉପରେ।
ହଁ, ଏଇଗା ଦେଖୁନ, ଦେଖ, ଦେଖାଯାଉଛି ନା? ଦେଖୁଛ ନା ଟିକ ଟିକି ଧଳା? ସେଇଟା ସବୁ ଘର ପାହାଡ଼ରେ ହିଁ ଘର ହେଇଛି। କେମିତି ହେଇଛି ଯାଇକି ପାହାଡ଼ରେ ଘର, ମାନେ ଗୋଟେ ସାଇଡରେ ପାହାଡ଼, ଗୋଟେ ସାଇଡରେ।
ମାନେ ଏଇ ଦେଖ, ଏଇ ଯୋଉ ବିଲ୍ଡିଂଟା ଦେଖାଯାଉଛି, ଯୋଉ ବିଲ୍ଡିଂଟା, ବିଲ୍ଡିଂ ସେପଟରେ ବି ରାସ୍ତା ଅଛି।
ହଁ। ହଁ, ଏଇ ବିଲ୍ଡିଂ ସେପାଖକୁ ବି ରାସ୍ତା ଅଛି।
ମାନେ ସେପଟ ରାସ୍ତା ଏମିତି ଲମ୍ବା ରାସ୍ତା ଚାଲିଛି।
ଦେଖୁଛ?
ପୁରା ବିଲ୍ଡିଂ।
ଏମିତି ହେଇଛି।
ଯେଟା
ଦାର୍ଜିଲିଂଟା ଗୋଟେ ଦେଖିବା ଜାଗା। ଜୀବନରେ କିଏ ଯାହା ନ ଯା, ଏଇ ଦାର୍ଜିଲିଂଟା ନିହାତି ଆସିବ।
ସ୍କୁଲ, ଏଇଟା ସ୍କୁଲଟା ହେଲା।
ପୁରୀଟା ଦାର୍ଜିଲିଂଟା।
ଆଉ ଏଇଟା ସ୍କୁଲ ଏଟା।
ହଁ, ଏଇଟା ଆସିକି ପୁରା ମାଇଣ୍ଡ ଫ୍ରେଶ କରିବ, ଗୋଟେ ଦେଖିବା ଜାଗା ପଇସା ଖର୍ଚ୍ଚ।
ଏଇଟା ସ୍କୁଲଟା, ଏଇଟା ଦେଖ, ତମେ ଦେଖା, ଏଇଟା ସ୍କୁଲ।
ଏଇଟା ଗୋଟେ ସ୍କୁଲଟା ଦେଖ, ଦେଖୁଛ? ଛୁଆ ଚଳୁଛି। ଏମିତି କିଛି ମାନେ ଯେତେ ବୁଲିଲେ ବି ସରିବନି। ବଢିଆ ଜାଗା।
ମାନେ ବରଫ ପାହାଡ଼।
ଏଇନା ଯିବା ଏଇ ମନ୍ଦିର ଟିକେ ଏଇଠି ଅଛି, ମହାକାଳ ମନ୍ଦିର ପାଖରେ। ଏଇଠି ଟିକେ ଯିବା ବୁଲାବୁଲି, ଏଇଠି ମାର୍କେଟ ଫାର୍କେଟ ଟିକେ ଟିକେ କରିଦେଇକି ବୁଲାବୁଲି ଖାଇ ଦେଇକି ପଳେଇବା ବାହାରିକି 12ଟା। ଘର କଣ?